ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଧନତେରସ ଦିନ ଗୋମାତାର ଏହି ଅଙ୍ଗକୁ ଛୁଇଁ ଦେବେ ତ ଆପଣ ଜନ୍ମରୁ ଯଦି ଗରିବ ହୋଇଥିବେ, ଆପଣଙ୍କ ଗରିବ ଅଚାନକ ବଦଳିଯିବ, ଆପଣ ଗରିବରୁ ମଧ୍ୟ ଧନବାନ ହୋଇଯିବେ। ଫ୍ରେଣ୍ଡସ୍, ଏହା କୌଣସି ମନଗଢ଼ା କଥା ଆପଣଙ୍କୁ ମୁଁ କହୁନାହିଁ, ଏହା ଶାସ୍ତ୍ରରେ ପ୍ରମାଣିତ ଅଛି। ଶାସ୍ତ୍ରରେ କୁହାଯାଇଥିବା କଥାକୁ ମିଛ ଭାବନ୍ତୁ ନାହିଁ। ଗୋମାତାକୁ ମା ଲକ୍ଷ୍ମୀ କୁହାଯାଏ ଓ ଗୋମାତା ସମସ୍ତ ପ୍ରାଣୀ ଜଗତର ସମସ୍ତଙ୍କର ମା ହୋଇଥାଏ। ଗୋମାତାକୁ ଛୁଇଁଲେ ସବୁ ପାପ ଧୋଇଯାଏ। ଗୋମାତାଙ୍କ କ୍ଷୀର ଅମୃତ ସମାନ ହୋଇଥାଏ, ଯାହାକୁ ପାନ କରିବା ଦ୍ୱାରା ସମସ୍ତ ରୋଗ ଭଲ ହୋଇଥାଏ ଏବଂ ଶରୀରର ସୁସ୍ଥ ରହିବା ସହିତ ତେଜିଆନ ରହିଥାଏ। ଆପଣ ଦେଖିଥିବେ, ଯେତେକ ବଡି ବିଲ୍ଡର ଅଛନ୍ତି, ତାଙ୍କ ଶରୀରକୁ ହୃଷ୍ଟପୃଷ୍ଟ ରଖିବା ପାଇଁ ଗୋମାତାର କ୍ଷୀରକୁ ନିୟମିତ ସେବନ କରିଥାନ୍ତି। ଗୋମାତାର କ୍ଷୀରକୁ ସେବନ କରିବା ଦ୍ୱାରା ଶରୀରରେ ହଜାର ଗୁଣ ବଳ ଆସିଥାଏ। ଗୋମାତା ସ୍ୱୟଂ ମା ଭଳି ଆମର ଭରଣ ପୋଷଣ କରିଥାଏ। ହିନ୍ଦୁ ଧର୍ମରେ ଗୋମାତାର ଯେଉଁ ନବଜାତ ଶିଶୁ ଥାଆନ୍ତି, ତାଙ୍କର ଯଦି ମା ନଥାଏ, ଗୋମାତା କ୍ଷୀର ଦେଇ ତାଙ୍କର ଭରଣ ପୋଷଣ କରିଥାଏ। ଗୋମାତାକୁ ଦେବୀ ସ୍ୱରୂପ ମାନାଯାଏ। ଏମିତି ମାନନ୍ତି କି ଗୋମାତା ସମସ୍ତ ସଂସାରର ରକ୍ଷା ପାଇଁ, ସମସ୍ତ ସଂସାର ଉଦ୍ଧାର ପାଇଁ, ଯେତେବେଳେ ସଂସାରରେ ଗନ୍ଧ ମୂଳ ଭାଜ୍ୟ କୌଣସି କାରଣରୁ ସଂସାରରେ ସବୁ ଖାଦ୍ୟ ପଦାର୍ଥ ସମାପ୍ତ ହୋଇଯାଇଥିଲା, ତ ସେତେବେଳେ ଗୋମାତା ସମସ୍ତ ଜୀବ ପ୍ରାଣୀଙ୍କ ପାଇଁ ଅମୃତ ରୂପେ କ୍ଷୀରକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ ଓ ସମସ୍ତଙ୍କ ଜୀବନକୁ ରକ୍ଷା କରିଥିଲେ। ସେଥିପାଇଁ ଗୋମାତା ଆମ ପାଇଁ ଆଦରଣୀୟ, ପୂଜନୀୟ ଅଟନ୍ତି। ଗୋମାତା ସମସ୍ତ ଦେବୀ ଦେବତାଙ୍କ ରକ୍ଷା ନିମନ୍ତେ ନିଜ ଶରୀରରେ ସମସ୍ତ ଦେବୀ ଦେବତାଙ୍କୁ ସ୍ଥାନ ଦେଇଛନ୍ତି ଓ ତାଙ୍କର ରକ୍ଷା କରିଥିଲେ। ସବୁ ଦେବୀ ଦେବତା, ଗନ୍ଧର୍ବଗଣ, ଋଷି ମୁନି, ଶିବ, ହନୁମାନ, ବିଷ୍ଣୁ, ସମସ୍ତ ଦେବୀ ଦେବତା ଗୋମାତାଙ୍କର ଋଣୀ ଅଟନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ସମସ୍ତ ଦେବୀ ଦେବତା ଗୋମାତାଙ୍କ ଶରୀର ଉପରେ ସୂକ୍ଷ୍ମ ରୂପରେ ବାସ କରିଥାନ୍ତି। ଏମିତିକି କୁହାଯାଏ, ଗୋମାତା ଶରୀରରେ ସମସ୍ତ ଅଙ୍ଗ ଅଲଗା ଅଲଗା ଅଙ୍ଗ, ତାଙ୍କର ଅଲଗା ଅଲଗା ମହତ୍ଵ ରହିଅଛି। ଆମ ଧର୍ମଶାସ୍ତ୍ର କୁହେ ଯେ ଏମିତି ବହୁତ ଧର୍ମଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ଧନତେରସ ଦିନ କିମ୍ବା ଦୀପାବଳି ଦିନ ଗୋମାତାଙ୍କର କିଛି ଅଙ୍ଗ କହିବି, ଯାହାକୁ ଛୁଇଁଦେଲେ ଆପଣଙ୍କର ଗରିବ କାଙ୍ଗାଳ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ ଓ ଧନବାନ ମଧ୍ୟ ହୋଇଯିବେ। ଗୋମାତା ବିଷୟରେ ଆହୁରି ମହତ୍ତ୍ୱପୂର୍ଣ୍ଣ କଥା ରହିଅଛି। କୁହାଯାଏ କି ଯେଉଁ ମନୁଷ୍ୟ ଧନତେରସ ଦିନ ପ୍ରାତଃ କାଳରେ ସ୍ନାନ କରି ଗୋମାତାର ଏହି ଅଙ୍ଗକୁ ଛୁଇଁ ଦିଅନ୍ତି, ତ ସେହି ବ୍ୟକ୍ତି ପାପରୁ ମୁକ୍ତି ପାଇଥାନ୍ତି। ସଂସାରରେ ସବୁଠାରୁ ବଡ଼ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ବେଦରେ ବି ମଧ୍ୟ ଗୋମାତାଙ୍କ ବିଷୟରେ ଉଲ୍ଲେଖ ହୋଇଛି। ଗୋମାତାର ମହତ୍ତ୍ୱ ମଧ୍ୟ ଲେଖା ହୋଇଅଛି। ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ମଧ୍ୟ କୁହାଯାଇଅଛି। ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗରେ ଦିବ୍ୟ ଶକ୍ତି ରହିଅଛି। ଏହା ମଧ୍ୟ ବର୍ଣ୍ଣିତ ହୋଇଅଛି, ଗାଈର ଗୋବରରେ ମା ଲକ୍ଷ୍ମୀ, ଗାଈର ମୂତ୍ରରେ ମା ଭବାନୀ, ଚରଣରେ ଅଗ୍ରଭାଗରେ ସ୍ୱର୍ଗର ଦେବତା। ଏମିତି ମାନାଯାଏ, ଗୋମାତା ଚରଣକୁ ଛୁଇଁଲେ ତୀର୍ଥ ସମାନ ପୁଣ୍ୟପ୍ରାପ୍ତି ହୋଇଥାଏ। ସନାତନ ଧର୍ମରେ ଗାଈର କ୍ଷୀରକୁ ଖାଲି ଗାଈର କ୍ଷୀର ମାନାଯାଏ ନାହିଁ, ଗୋମାତାର କ୍ଷୀରକୁ ବହୁତ ମହତ୍ତ୍ୱ ମାନାଯାଏ। ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କଠାରେ ଗୋମାତାଙ୍କର କ୍ଷୀରକୁ ଭୋଗ ଲଗାଯାଏ। ଫ୍ରେଣ୍ଡସ୍, ଧନତେରସ ଦିନ ଗୋମାତାର କେଉଁ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ, ତ ଏଇ କଥା ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣ କୌଣସି କାରଣ ହେତୁ ଧନତେରସ ଦିନ ଗୋମାତାକୁ ଛୁଇଁ ପାରିନାହାନ୍ତି, ତ ଆପଣ ଦୀପାବଳି ଦିନ ମଧ୍ୟ ଗୋମାତାକୁ ଛୁଇଁ ପାରିବେ। କାରଣ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏଥିପାଇଁ ଗୋମାତାଙ୍କୁ ପୂଜା କରାଯାଇଥାଏ ଏବଂ କୌଣସି ଜାଗାରେ ମଧ୍ୟ ଗୋମାତାକୁ ମା ଲକ୍ଷ୍ମୀ ମଧ୍ୟ କହିଥାନ୍ତି। ପଦ୍ମପୁରାଣ ଅନୁସାରେ ଗାଈର ମୁହଁରେ ଚାରୋଟି ବେଦର ନିବାସ ହୋଇଥାଏ। ଗାଈର ଶିଙ୍ଗରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ରହିଥାନ୍ତି। ଉଦର ଭାଗରେ କାର୍ତ୍ତିକ ମହାରାଜ, ମସ୍ତକରେ ଭଗବାନ ବ୍ରହ୍ମା, ଲଲାଟରେ ଭଗବାନ ରୁଦ୍ର, ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ରଦେବ, ଦୁଇଟି କାନରେ ଭଗବାନ ଅଶ୍ୱିନୀ କୁମାର, ନେତ୍ରରେ ଭଗବାନ ସୂର୍ଯ୍ୟ ଓ ଚନ୍ଦ୍ରଦେବ, ଦାନ୍ତରେ ଗରୁଡ଼ ଦେବ, ଜିଭରେ ମା ସରସ୍ୱତୀ, ମୂତ୍ର ସ୍ଥାନରେ ମା ଗଙ୍ଗା, ଲୋମରେ ଋଷିଗଣ, ପିଚା ଭାଗରେ ଯମରାଜା, ଦକ୍ଷିଣ ପାର୍ଶ୍ୱରେ ବରୁଣ ରାଜା ଓ କୁବେର ଦେବ, ବାମ ପାର୍ଶ୍ୱରେ ଯକ୍ଷା, ମୁଖ ଭିତରେ ଗନ୍ଧର୍ବ, ନାସିକା ଅଗ୍ରଭାଗରେ ସର୍ପ, ଖୁରାର ପଛ ଭାଗରେ ଅପ୍ସରା। ଏହିସବୁ ଦେବୀ ଦେବତା ଗୋମାତା ସମସ୍ତ ଅଙ୍ଗରେ ବସିଥାନ୍ତି। ଭବିଷ୍ୟତ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ମହାଭାରତରେ ବି ଗୋମାତାର ଅଙ୍ଗ ପ୍ରତ୍ୟଙ୍ଗରେ ଦେବୀ ଦେବତାଙ୍କର ଛବି ମିଳିଛି ଓ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଫ୍ରେଣ୍ଡସ୍, ଗୋମାତା ଯେଉଁଠାରେ ବସିକି ଆରାମରେ ନିଶ୍ୱାସ ନେଉଥାଏ, ତ ସେହି ସ୍ଥାନରେ ବିଲକୁଲ ତୀର୍ଥସ୍ଥାନ ପରି ହୋଇଯାଇଥାଏ। ସେହି ସ୍ଥାନରେ ଯଦି ଆପଣ କିଛି ସମୟ ରହିଯାଆନ୍ତି, ତ ଆପଣଙ୍କ ସବୁ ପାପ ନଷ୍ଟ ହୋଇଯାଇଥାଏ।
ତୀର୍ଥରେ ସ୍ନାନ ଦାନ କରିବା ଦ୍ୱାରା, ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା, ବ୍ରତ ଉପବାସ କରାଇବା ଦ୍ୱାରା ବା ଯଜ୍ଞ କରାଇବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତ ଗୋମାତାକୁ ସବୁଜ ଚାରା ବା ଘାସ ଖାଇବାକୁ ଦେବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗୋମାତାର ସେବା କରିବା ଦ୍ୱାରା ଦୁଃଖ ଓ ଦରିଦ୍ରତା, ଦୁର୍ଭାଗ୍ୟ ଦୂର ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ବ୍ୟକ୍ତି ଗୋମାତାକୁ ଶ୍ରଦ୍ଧାପୂର୍ବକ ପୂଜା କରିଥାଏ, ସେବା କରିଥାଏ, ତ ସେହି ବ୍ୟକ୍ତି ଉପରେ ସବୁ ଦେବୀ ଦେବତା ସବୁବେଳେ ପ୍ରସନ୍ନ ରହିଥାନ୍ତି। ତ ଏହିପରି ଘରେ କେବେ ବି ଅନ୍ନଧନ କମ୍ ହୋଇନଥାଏ। ତ ଚାଲନ୍ତୁ ଜାଣିବା ଗାଈର କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ବ୍ୟକ୍ତିର ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଥାଏ। ତ ଏହା ପୂର୍ବରୁ ଯଦି ଆପଣ କମେଣ୍ଟ ବକ୍ସରେ ଏପର୍ଯ୍ୟନ୍ତ ଜୟ ଗୋମାତା ଯଦି ଲେଖିନାହାନ୍ତି, ତ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ, କାରଣ ଗୋମାତା ଆମ ପାଇଁ ପୂଜନୀୟ ଅଟନ୍ତି। ଏବଂ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଯଦି ଆପଣ ହିନ୍ଦୁ ହୋଇଥିବେ, ତ ମୃତ୍ୟୁ ସମୟରେ ମଣିଷକୁ ଗାଈର ଲାଞ୍ଜକୁ ସ୍ପର୍ଶ କରାଇଥାନ୍ତି। ଏମିତି ମାନାଯାଏ କି ମୃତ୍ୟୁ ସମୟରେ ଯଦି କୌଣସି ବ୍ୟକ୍ତି ଗୋମାତାର ଲାଞ୍ଜକୁ ଛୁଇଁ ଦିଅନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ବିନା କୌଣସି କଷ୍ଟରେ ବୈତରଣୀ ନଦୀ ପାର ହୋଇଯାଇଥାନ୍ତି। ଏବଂ ବ୍ୟକ୍ତିକୁ ବଞ୍ଚିଥିବା ଅବସ୍ଥାରେ ଗୋମାତାର ଲାଞ୍ଜକୁ ଛୁଆଇବା ଉଚିତ ଅଟେ, କାରଣ ଗୋମାତାର ଯେଉଁ ଲାଞ୍ଜରେ ଚୁଟି ଥାଏ ବା ରୋମ ଥାଏ, ସେଇ ଲାଞ୍ଜର ଶେଷ ଭାଗରେ ଭଗବାନ ହନୁମାନ ବିରାଜମାନ ଥାଆନ୍ତି। ଏଥିପାଇଁ ଏହାକୁ ଛୁଇଁବା ଦ୍ୱାରା ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ତ ଏହି ବ୍ୟକ୍ତି ଗୋମାତାର ଲାଞ୍ଜର ଶେଷ ଭାଗକୁ ଅର୍ଥାତ୍ ଚୁଟିକୁ ବା ରୋମକୁ ଛୁଇଁବା ଆରମ୍ଭ କରିଦିଅନ୍ତୁ। ଏମିତି ମାନାଯାଏ କି ବିବାହ ବିଳମ୍ବ ହେବାର ଯେଉଁ ଦୋଷ ଲାଗିଥାଏ, ତାହା ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗୋମାତାର କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନତେରସ ଓ ଦୀପାବଳି ଦିନ ଗାଈର ଗୋଡ଼ର ଧୂଳି ସ୍ନାନ କରିବା ପାଣିରେ ପକେଇକି ସ୍ନାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ବ୍ୟକ୍ତିର ପାପ ଦୂର ହୋଇଥାଏ ଏବଂ ଦୋଷ ଦୂର ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ପାପ ଓ ଦୋଷରୁ ମୁକ୍ତି ହୋଇଯାଏ, ତ ସେହି ବ୍ୟକ୍ତି ଉପରେ ଦେବାଦେବୀଙ୍କର କୃପା ପଡ଼ିଥାଏ। ଆପଣ କୃପା ପ୍ରାପ୍ତି କରିବାର ପାତ୍ର ହୋଇଯାଆନ୍ତି। ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଧନତେରସ ଦିନ ବା ଦୀପାବଳି ଦିନ ଗାଈର ଗୋଡ଼ର ଧୂଳିକୁ ତିଲକ କରି ଲଗାଇବା ଦ୍ୱାରା ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପଦ୍ମ ପୁରାଣ ଅନୁସାରେ ଗାଈର ମୁଖରେ ଧନତେରସ ବା ଦୀପାବଳି ଦିନ ଛୁଇଁବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ, କାରଣ ଗୋମାତାର ମୁଖରେ ଚାରୋଟି ବେଦ ନିବାସ କରିଥାନ୍ତି। ବେଦର ସ୍ୱାଭାବିକ ଗୁଣ ହେଉଛି ଜ୍ଞାନ ପ୍ରଦାନ କରିବା। ଯେଉଁ ବ୍ୟକ୍ତି ଗାଈର ମୁଖକୁ ଛୁଇଁଥାଏ, ସେହି ବ୍ୟକ୍ତିକୁ ଅସୀମ ଜ୍ଞାନ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଜ୍ଞାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଗାଈର ମୁଖକୁ ଛୁଇଁବା ଆରମ୍ଭ କରିଦିଅନ୍ତୁ, ଜ୍ଞାନ ପ୍ରାପ୍ତି ହେବ। ଗୋମାତାର ଶିଙ୍ଗକୁ ଛୁଇଁବା ଦ୍ୱାରା ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟ ଧରି ଶତ୍ରୁ ଯୋଗୁଁ ସମସ୍ୟାରେ ଅଛନ୍ତି, ତ ଶତ୍ରୁଠାରୁ ଆପଣଙ୍କୁ ବିଜୟ ହେବାକୁ ଯଦି ଚାହୁଁଛନ୍ତି, ଯଦି ଆପଣଙ୍କ କୌଣସି କୋର୍ଟ କଚେରୀ କେସ୍ ଚାଲିଛି, ଯଦି ଆପଣ ଏଥିରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଗୋମାତାର ଦୁଇଟି ଶିଙ୍ଗକୁ ଛୁଇଁବା ଆରମ୍ଭ କରିଦିଅନ୍ତୁ। ଗୋମାତାର ଯେଉଁ ଦୁଇଟି ଶିଙ୍ଗକୁ ଆପଣ ଧନତେରସ ବା ଦୀପାବଳି ଦିନ ନିଶ୍ଚୟ ଛୁଇଁ ଦିଅନ୍ତୁ ଏବଂ ଗୋମାତା ଶୋଇବା ସମୟରେ ଛୁଇଁବାକୁ ପଡ଼ିବ। ତ ଏହି ଶିଙ୍ଗରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ଏହି ଦୁଇଟି ଦିବ୍ୟ ମହାଶକ୍ତି ବସିଥାନ୍ତି। ତ ଏହାଦ୍ୱାରା ଆପଣଙ୍କୁ ଫାଇଦା ହୋଇଥାଏ, ଆପଣଙ୍କ ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହୋଇଥାଏ, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଗାଈର ଉଦର ଭାଗକୁ ଛୁଇଁବା ଦ୍ୱାରା ବ୍ରହ୍ମଚାରୀ ପ୍ରାପ୍ତ ହୋଇଥାଏ, କାରଣ ଉଦର ଭାଗରେ କାର୍ତ୍ତିକ ମହାରାଜ ବସିଥାନ୍ତି। ଗୋମାତାର ମସ୍ତକକୁ ଛୁଇଁବା ଦ୍ୱାରା ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥାଏ, କାରଣ ମସ୍ତକରେ ଭଗବାନ ବ୍ରହ୍ମା ବସିଥାନ୍ତି। ଲଲାଟକୁ ଛୁଇଁବା ଦ୍ୱାରା ଭଗବାନ ଶଙ୍କରଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଶିଙ୍ଗର ଅଗ୍ରଭାଗକୁ ବା ଶେଷ ଭାଗକୁ ଛୁଇଁବା ଦ୍ୱାରା ଶରୀରର ବଜ୍ର ଭଳି ତାକତ ହୋଇଥାଏ, କାରଣ ଏଥିରେ ଇନ୍ଦ୍ରଦେବ ବସିଥାନ୍ତି। ଦୁଇଟି କାନକୁ ଛୁଇଁବା ଦ୍ୱାରା ରୋଗନାଶ ହୋଇଥାଏ, କାରଣ ଦୁଇଟି କାନରେ ଅଶ୍ୱିନୀ ଏବଂ କୁମାର ବସିଥାନ୍ତି। ଅଶ୍ୱିନୀ କୁମାରକୁ ବେଦ କୁହାଯାଏ, ଦେବତାଙ୍କର ଇଏ ବେଦ ଅଟନ୍ତି। ଦୁଇଟି ନେତ୍ର ବା ଆଖିକୁ ଛୁଇଁବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଦୋଷ ଦୂର ହୋଇଥାଏ ଏବଂ ଦୁଇଟି ନେତ୍ରକୁ ଛୁଇଁବା ଦ୍ୱାରା ବ୍ୟକ୍ତିର ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଥାଏ, ଅନ୍ଧକାର ଦୂର ହୋଇଥାଏ ଏବଂ ଜୀବନରେ ନୂଆ ପ୍ରକାରର ପ୍ରକାଶ ଉତ୍ପନ୍ନ ହୋଇଥାଏ। ଫ୍ରେଣ୍ଡସ୍, ଗୋମାତାର ଦାନ୍ତକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ସର୍ପଦୋଷ ଦୂର ହୋଇଥାଏ। ଯଦି ଆଗକୁ କୌଣସି ବି ପ୍ରକାରର କାଳସର୍ପ ଦୋଷ ଲାଗିଛି ବା ପିତୃଦୋଷ ଲାଗିଛି, ତ ଆପଣ ଗୋମାତାର ଦାନ୍ତକୁ ଛୁଇଁବା ଆରମ୍ଭ କରିଦିଅନ୍ତୁ, କାରଣ ଦାନ୍ତରେ ଗରୁଡ଼ର ସ୍ଥାନ ହୋଇଥାଏ।
ଫ୍ରେଣ୍ଡସ୍, ଗାଈର ଜିଭକୁ ଛୁଇଁବା ଦ୍ୱାରା ବୁଦ୍ଧି ତୀବ୍ର ଭାବରେ ବଢ଼ିଥାଏ, କାରଣ ଜିଭରେ ମା ସରସ୍ୱତୀଙ୍କର ସ୍ଥାନ ହୋଇଥାଏ। ରୋମକୁ ସ୍ପର୍ଶ କରିବା ଦ୍ୱାରା ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଏବେ ଆପଣଙ୍କୁ କହିବି ଗୋମାତାର କେଉଁ ଅଙ୍ଗକୁ ଛୁଇଁବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ ଓ ଆପଣଙ୍କୁ ଧନଲକ୍ଷ୍ମୀ ପ୍ରାପ୍ତ ହେବେ। ଗାଈର ପଛ ଭାଗକୁ ଛୁଇଁବା ଦ୍ୱାରା ବା ପିଚାକୁ ଛୁଇଁବା ଦ୍ୱାରା ସେହି ବ୍ୟକ୍ତିଙ୍କୁ ଅକାଳ ମୃତ୍ୟୁ ହୋଇନଥାଏ, କାରଣ ଏହି ଅଙ୍ଗରେ ଯମରାଜ ବସିଥାନ୍ତି। ଧନତେରସ, ଚୌଦଶ ଓ ଦୀପାବଳି ଦିନ, ଏହି ତିନୋଟି ଦିନକୁ ଏମିତି କୁହାଯାଇଛି କି ଏହି ଦିନରେ ଦିବ୍ୟ ଶକ୍ତି ପୂର୍ଣ୍ଣ ରୂପରେ ଜାଗୃତ ଅବସ୍ଥାରେ ରହିଥାନ୍ତି। ତ ଯେଉଁ ଲୋକ ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ବ୍ୟକ୍ତି ଆକ୍ସିଡେଣ୍ଟ ହେଇସାରିଛି, ତ ସେହି ବ୍ୟକ୍ତି ଯଦି ଚାହୁଁଛନ୍ତି ତାଙ୍କ ଜୀବନରେ କୌଣସି ଦୁର୍ଘଟଣା ନ ଆସୁ, ତ ଏହିପରି ବ୍ୟକ୍ତି ଧନତେରସ ବା ଦୀପାବଳି ଦିନ ଗୋମାତାର ପଛ ଭାଗକୁ ବା ପିଚାକୁ ନିଶ୍ଚିତ ଭାବରେ ଛୁଇଁ ଦିଅନ୍ତୁ, କାରଣ ଏହି ଅଙ୍ଗରେ ଯମରାଜଙ୍କର ସ୍ଥାନ ହୋଇଥାଏ। ତ ସେଥିପାଇଁ ଏ ଅଙ୍ଗକୁ ଛୁଇଁବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ, ସମ୍ପୂର୍ଣ୍ଣ ଭାବରେ ଆପଣ ଅକାଳ ମୃତ୍ୟୁରୁ ବଞ୍ଚିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଗାଈର ଡାହାଣ ପାର୍ଶ୍ୱକୁ ଛୁଇଁବା ଦ୍ୱାରା ଧନଲାଭ ହୋଇଥାଏ, କାରଣ ଏହି ଅଙ୍ଗରେ କୁବେର ମହାରାଜା ଓ ବରୁଣ ମହାରାଜା ସ୍ଥାନ ହୋଇଥାଏ। ଯେଉଁ ବ୍ୟକ୍ତି ଲମ୍ବା ସମୟରେ ରୋଗରେ ପୀଡ଼ିତ ଅଛନ୍ତି, ତ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆକସ୍ମିକ ଧନ ପ୍ରାପ୍ତ ହୋଇଥାଏ। ତେବେ ସେଥିପାଇଁ ଏହି ଅଙ୍ଗକୁ ନିଶ୍ଚିତ ଭାବରେ ଦୀପାବଳି ଓ ଧନତେରସ ଦିନ ନିଶ୍ଚୟ ଛୁଅନ୍ତୁ। ଫ୍ରେଣ୍ଡସ୍, ଗୋମାତାର ଗୋଡ଼ର ଖୁରାକୁ ଛୁଇଁବା ଦ୍ୱାରା କ'ଣ ହୁଏ, ଧ୍ୟାନର ସହ ଶୁଣନ୍ତୁ। ଫ୍ରେଣ୍ଡସ୍, ଗୋମାତାର ଖୁରାରେ ଚାରି ପ୍ରକାରର ଦିବ୍ୟ ମହାଶକ୍ତି ବସିଥାଏ। କ'ଣ କ'ଣ ଦିବ୍ୟ ମହାଶକ୍ତି ଖୁରାରେ ବାସ କରିଥାନ୍ତି, ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଯେଉଁ ଖୁରାର ଅଗ୍ରଭାଗକୁ ଭଲି ଗୋପୀ କୁହାଯାଏ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଗୋପୀଙ୍କୁ ସ୍ଥାନ ଦେଇଛନ୍ତି। ଆଉ ଏକ ଗୋଡ଼ର ଖୁରାରେ ଗନ୍ଧର୍ବର ସ୍ଥାନ, ତୃତୀୟ ଗୋଡ଼ର ଖୁରା ହେଉଛି ସର୍ପର ସ୍ଥାନ, ଚତୁର୍ଥ ଗୋଡ଼ର ଖୁରାରେ ନାଗଦେବତା ବସିଛନ୍ତି। ତ ଏଥିପାଇଁ ଗୋମାତାର ଖୁରାକୁ ଛୁଇଁବା ଦ୍ୱାରା ଚାରୋଟି ମହାଦିବ୍ୟ ଶକ୍ତି କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଗୋମାତାର ପଛପଟେ ଯେଉଁଠୁ ଲାଞ୍ଜ ଆରମ୍ଭ ହୋଇଛି, ସେହିଠାରୁ ମା ଲକ୍ଷ୍ମୀଙ୍କର ସ୍ଥାନ ଅଟେ। ଏହି ଜାଗାକୁ ଛୁଇଁବା ଦ୍ୱାରା ଆପଣ ଗରିବ ଜୀବନରୁ ସଦାସର୍ବଦା ମୁକ୍ତି ପାଇବେ। ଏମିତି ତ ଗୋମାତାଙ୍କୁ ମା ଲକ୍ଷ୍ମୀ ମାନନ୍ତି। ଗୋମାତାର ଚରଣକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ପାପ ଏବଂ ଦୋଷ ସମାପ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଧନଧାନ୍ୟ ସମୃଦ୍ଧିରେ ପରିପୂର୍ଣ୍ଣ ରହିବା ପାଇଁ ଚାହୁଁଛନ୍ତି, ଦୀପାବଳି କିମ୍ବା ଧନତେରସ ଦିନ ଏହି କାମ ନିଶ୍ଚୟ କରିବେ। ଗୋମାତାଙ୍କ ଯେଉଁ ଚାରୋଟି ଗୋଡ଼ ଅଛି, ଚାରୋଟି ଗୋଡ଼କୁ କୁହାଯାଇଛି ଧର୍ମ, କାମ୍ୟ, ମୋକ୍ଷ ପ୍ରତୀକ ମାନନ୍ତି। ଗୋମାତାର ଏହି ଚାରୋଟି ଗୋଡ଼ ନିଶ୍ଚୟ ଛୁଇଁଦେବେ ଓ ଏହି ଗୋଡ଼ର ଯେଉଁ ଧୂଳି ଥାଏ, ଧନତେରସ ଦୀପାବଳି ଦିନ ନିଜ ମସ୍ତକରେ ତିଳକ କରି ନିଶ୍ଚୟ ଲଗାଇବେ। ଏହି କଥା ସତ୍ୟ ଅଟେ। ଯଦି କୌଣସି ବ୍ୟକ୍ତି ଏହି ଉପାୟ କରିଥାନ୍ତି, ଚରଣକୁ ଛୁଇଁକି ଯଦି ମସ୍ତକରେ ଧୂଳିକୁ ଲଗାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କର ଦୁଃଖ ଦୁର୍ଦ୍ଦଶା, ଗରିବ ସବୁଥିରୁ ମୁକ୍ତି ପାଇବେ। ମୁକ୍ତି ପାଇବା ସହିତ ଆପଣଙ୍କ ଗୃହରେ ଧନ ଅନର କେବେ କମ୍ ହୋଇନଥାଏ। ଧନ ଧାନ୍ୟ ସହିତ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି କଥା ସତ୍ୟ ଅଟେ। ଏହାକୁ ଅଣଦେଖା କରିବେ ନାହିଁ। ଆପଣ ଯଦି ଧାର୍ମିକ ବ୍ୟକ୍ତି ଅଟନ୍ତି, ଦେବୀ ଦେବତାଙ୍କୁ ମାନନ୍ତି, ତ ନିଶ୍ଚୟ ଜାଣିଥିବେ ଗୋମାତା ଚରଣକୁ ଛୁଇଁବା ଦ୍ୱାରା ଓ ତାଙ୍କ ଧୂଳି ମସ୍ତକରେ ତିଲକ କରି ଲଗାଇବା ଦ୍ୱାରା ଆପଣଙ୍କୁ ଧନବାନ ହେବାରେ କୌଣସି ବି ଶକ୍ତି ଅଟକାଇ ପାରିବ ନାହିଁ। ଏହି କଥା ସତ୍ୟ ଅଟେ। ଆପଣଙ୍କୁ ମୋ ଭିଡ଼ିଓରେ ଯେଉଁ ସବୁ ଲାଭ କଥା କହିଅଛି, କୌଣସି ଜାଗାକୁ ଛୁଇଁଲେ କ'ଣ ହୋଇଥାଏ, ଏହି କଥାକୁ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ସେମାନେ ବି ଗୋମାତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛି ଜାଣିପାରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ନିଶ୍ଚୟ ଉଠାନ୍ତୁ। ଯଦି ଆପଣ ହୃଦୟରୁ ମା ଲକ୍ଷ୍ମୀ ଓ ଗୋମାତାଙ୍କୁ ଭକ୍ତି କରୁଥାନ୍ତି, ହୃଦୟରୁ ଭଲ ପାଉଥାନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ମା ଗୋମାତା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର କୌଣସି ବି ସମସ୍ୟା କେବେ ରହିବ ନାହିଁ, ସବୁ ସମାପ୍ତ ହୋଇଯିବ। ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତାହା ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ଚେଷ୍ଟା କରନ୍ତୁ ଆପଣଙ୍କ ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।